ଗୋଟେ କଳା ରବ, ଖୋଳ ରବଟା ଶୁଭିଗଲା ଆଜ୍ଞା କୋଉଟା ସିଂହ ଦ୍ୱାର। ସେଇଠି ନାରଦ କହିଲେ, ମା ଦେବକୀ, କଣ ଗୋଟେ ଗଣ୍ଡଗୋଳିଆ ହେଲାଣି, ଆଉ ଗୋପପୁରରୁ କୁଆଡେ ଗୋପ ଗୌରୁଣୀ ଆଉ ଗୋପାଳ ଆସି ପହଞ୍ଚି ଗଲେଣି, ହେଲାକୁ ଟିକେ ଆକଟ କର। ସେ ଆକଟ କଲେ। ହେଲେ ସେଇଠି କଣ ହେଲା କିରେ ବାପ? ନାରଦ କହିଲେ, ରୁହ ରୁହ ରୁହ, ଗାଁର ଆଜ୍ଞା ପଞ୍ଚାୟତ ଅଛି, ଧର୍ମଗୁଳା ପଡେ, ଯଦି କାହାର ପୁଅ ହେଇଥାଏ, ସେ କହୁଛି ମୋ ପୁଅ, ସେ କହୁଛି ମୋ ପୁଅ। ହେଠି କହିଲା ଡାକିଲ ଆଜ୍ଞା। ସେଇଠି କହିଲେ ପ୍ରଥମେ କିଏ ଡାକିବ? ଦେବକୀ ବାହାରି କହିଲା, ମୁଁ ପୁରା ରାଜମାତା, ମୁଁ ରାଜମାତା, ମୁଁ ଡାକିବିନି, ତୁ କୁଆଡେ ଡାକିବୁ କିଲୋ? କହିଲେ ଡାକ ଦଶକ ପଦ। କହିଲା ନାଇଁ ଆଜ୍ଞା, କହିଲା ଆସ ହେ ହୃଷିକେଶ, ହେ ହୃଷିକେଶ, ବଂଶ ଓ ଶ୍ୱାସ, ବଂଶ ଓ ଶ୍ୱାସ, ଠାକୁର। ଶୁଣିଲେ ନାହିଁ ଏ କର୍କଶ ବାକ୍ୟ ଶୁଣିବେ। କହିଲେ ହଉ ମା ଯଶୋଦା, ତମେ ଟିକେ ଡାକିଲ ଆଜ୍ଞା। ସେ ଦେବକୀ ଡାକିବିନି, ମୁଁ ଯଶୋଦା ଡାକିବି। ମୁଁ ଯଶୋଦା ନା ମୁଁ ଯଶୋଦା? ସେ ଦେବକୀ। ହଁ, ମୁଁ ସେ ଦେବକୀ, ମୁଁ ଯଶୋଦା ଆଜ୍ଞା। ଡାକିବିନି ବୋଲି ମୁଁ ଖାଲି ଦୋହରେଇ ଦେଲି ବାପା।
ସମୟ ଅଭାବ, ଚାଲନ୍ତୁ।
ଆଜ୍ଞା, ଗୌଡ଼ୀୟ କବି ଅଭିମନ୍ୟୁ ସାମନ୍ତ ସିଂହାର ପଦ ଆସିବ, ମା ଯଶୋଦାଠୁ କ୍ଷୀର ଖାଇବେ। ଡାକିଦେଲେ କେବେ ଦେଖି ନାହିଁ।
ସିଂହ ସାମନ୍ତ ବାପା ଗୋଟିଏ ପଦ।
ଶୁଣନ୍ତୁ ଟିକେ ଆଜ୍ଞା, ପ୍ଲିଜ।
ଆଜ୍ଞା,
ଆପଣ ଟିକେ ଗଲେ, ସେ ବର୍ତ୍ତମାନ ଦେବକୀ ଦି ପଦ ଡାକିଲେ ଆପଣ ନାଚ କଲେ କଣ ଅସୁବିଧା ହବ?
ବୁଝିପାରିଲେନି?
ହଁ, ବୁଝିଛି।
ଡାକି ସାରିଲା ପରେ ମୁଁ ଡାକିବି ଆଜ୍ଞା।
ହଉ, ଡାକନ୍ତୁ, ପଦ ଡାକନ୍ତୁ।
ଏଇଟା କୃଷ୍ଣ ଆସୁଛନ୍ତି କ୍ଷୀର ଖାଇବା ପାଇଁ, ଗଦାଧର ସିଂହ ସାମନ୍ତ ପଦ କହୁଛନ୍ତି।
ଯଶୋଦା ଆଉ ଚଲାଇଲ ଟିକେ।
ହଁ ଆଜ୍ଞା, ଯାଉଛନ୍ତି ଯଶୋଦାଙ୍କ ନିକଟକୁ। କୃଷ୍ଣ ଯାଉଛନ୍ତି ଗୋପାଳ ବାଳକ ବୟସରେ।
ସେ ପଦ ମୋ କହିବାଟା ବୁଝିପାରିଲେନି ଆପଣ। ଯଶୋଦା ଡାକିଲେ, ବର୍ତ୍ତମାନ ଦେବକୀ ଡାକି କଣ ହଉଛି ଦେଖିବା। ଚାଲ।
ଆଜ୍ଞା, ଯଶୋଦା, ମୋ ଯଶୋଦା ଗୀତଟା ମୁଁ ଡାକିଥିଲି। ଯଶୋଦା ଗୀତଟା ଡାକିନଥିଲି ମୁଁ। ଆସ ମୋର ବାପ ଧନ ତୁହି ନଟବର, ଆଣିଅଛି ତୋହ ପାଇଁ ବଳି ସବରେ ଖାଅ ଆସି, ମୁହଁ ସଙ୍ଗ ହୋଇଲାଣି ଶିରେ ଖାଅ ଆସି। ହଉ, ଯାହା ହଉ ଆଜ୍ଞା, କୃଷ୍ଣ ଯେତେବେଳେ ଦୌଡ଼ି ଆସି ଯଜ୍ଞରୁ ମା କୋଳରେ ବସି ପଡ଼ିଛନ୍ତି।
ଆଜ୍ଞା, ମା ଟିକେ କ୍ଷୀର ଟିକେ ବାପା ଖାଇବି ଆଜ୍ଞା।
ରୁହ ଟିକେ, ମୁଇଁ ଗାଇ ସାର।
ହ୍ୟାଲୋ ହ୍ୟାଲୋ, ଆମେ ଚାହୁଁ ସିଏ ବି ଯଶୋଦା ହୁଅନ୍ତୁ, ସିଏ ବି ଦେବକୀ ହୁଅନ୍ତୁ।
ହବ ହବ।
ସେ ଯଶୋଦା
ନା ନା ନା, ଆମେ ଚାହୁଁ ଗାୟକଙ୍କଠୁ ଦେବକୀ ରୋଲ କରିକି ଆପଣ କଣ ଗାଉଛନ୍ତି କେମିତି, ଯଶୋଦା ରୋଲ କରି ଗାଉଛନ୍ତି କେମିତି, ସିଏ ମଧ୍ୟ ଦେବକୀ ରୋଲ କରି ଗାଉଛନ୍ତି କେମିତି, ଯଶୋଦା ରୋଲ କରି ଗାଉଛନ୍ତି କେମିତି, ଆମେ ସେଇଟା ଚାହୁଁଛୁ।
ଦିଟା ଯାକ ଜଣେ ଗାଇବ ତାପରେ। ହଉ, ଠିକ। ଆଜ୍ଞା, ଯେତେବେଳେ କୃଷ୍ଣ ଆସି ପହଞ୍ଚି ଯାଇଛନ୍ତି ଯଶୋଦା କୋଳରେ, ଦେବକୀ ଯଶୋଦା ଆଜ୍ଞା କଳି ହେଇଗଲେ। ଆଜ୍ଞା, ଯଶୋଦା ଦେବକୀ କଳି ହେଇଗଲେ। ନାରୀ ମାନଙ୍କର କଳିଟା ଆଜ୍ଞା ଅଲଗା ହବ ନାଇଁ ଆଜ୍ଞା? ନାରୀ ମାନଙ୍କର କଳିଟା ହବ ଅଲଗା। ସେ କିପରି କଳି ହେବ? ଯଶୋଦା କହେ ଦେବକୀ ହେଲୁ ତୁହି କାଣୀ, ଯଶୋଦା କହେ ଦେବକୀ ହେଲୁ ତୁହି କାଣୀ, ତଳେ ବସିଛି ମୋହର ନୀଳମଣି ଲୋ, ନାହିଁ ଲାଜ, କେତେ ହେଉଅଛୁ ବଜ ବଜ ଲୋ, ନାହିଁ ଲାଜ।
ସାର୍, ମୁଁ ଗାଇବି, ତମେ ଖାଲି ଗାଉଥିବ କି ପଦ, ମୁଁ ଗାଇବିନି କି ଆଉ କଳି ହଉଛ
ଶୁଣ ଶୁଣ, ତମେ ଯୋଉ କଳି ଫଳି ଆଡେ କଣ ଯାଉଛ, ଡାକିବା ଆଡେ ଗଲା, ଡାକିଲେ ତମେ ଦୁଇ ଜଣ ଯାକ ସମାଧାନ କରିବ।
ସାର୍?
ହ୍ୟାଲୋ, ଶୁଣନ୍ତୁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ,
ଆଜ୍ଞା, ଯେତେବେଳେ ଯଜ୍ଞରୁ ଆସନ୍ତି ସେଇ ସମୟରେ ଟିକେ ଝଗଡ଼ା ଚାଲିଛି।
ଶୁଣ, ହ୍ୟାଲୋ।
ଆଜ୍ଞା,
ତୁଇ ମୋର ଧନ, ତୁଇ ମୋର ମନ, ତୁଇ ମୋ ପିଞ୍ଜରା କାଠିରେ, ମତେ ଧରିଥିଲେ ଧରିଥିଲେ ତୋତେ କୋଳେ, ମାରୁଚଇନ୍ଦ ଶରୀରେ।
ହଉ ସାର୍।
ଆଜ୍ଞା, କେତେ ସମୟ ଅଛି? ଏଇଟା ଛାଡ଼ି ଦଉଛନ୍ତି କଥା ଆଜ୍ଞା, ନାଇଁ, ଗାଇବା ସମୟ ନାହିଁ।
ସାର୍, କଥା କହୁଛନ୍ତି, ଗାଇଦବା।
ସମୟ ଶେଷ ହେଇଯାଇଛି।
କଥା ଆକାରରେ ବିପଦ କରିଦଉଛି, କଥା ଆକାରରେ ସବୁ ଆଜ୍ଞା, ଯେତେବେଳେ ଆସନ୍ତି ନାରଦ ଆଡୁ ପହଞ୍ଚିଗଲେ, କହିଲେ କାହିଁକି ଝଗଡ଼ା ଚାଲିଛି?
କଥାରେ।
ଆଉ ପ୍ରକୃତରେ ଯଦି ଦେବକୀ କହୁଛି ମୋ ପୁଅ, ଯଶୋଦା କହୁଛି ମୋ ପୁଅ, ତାକୁ ପଚାରିଲେ ତୁମର ସାକ୍ଷୀ କିଏ? ବସୁଦେବ କହିଲା ମୋର ସାକ୍ଷୀ ଉଗ୍ରସେନ। ନାରଦ କହିଲେ ତ ଉଗ୍ରସେନ ତୋର ଶ୍ୱଶୁର, ସେ ସାକ୍ଷୀ ହୋଇପାରିବ ନାହିଁ। ନନ୍ଦ ପଚାରିଲେ ତୋ ସାକ୍ଷୀ କିଏ? କହିଲେ ଗୋପୀ ଗୋପାଳ। କହିଲେ ଗୋପୀ ଗୋପାଳ ତୋର ପ୍ରଜା, ସେ ସାକ୍ଷୀ ହୋଇପାରିବେ ନାହିଁ। ନାରଦ କହିଲେ ନିଜେ କୃଷ୍ଣ କହିବେ ସେ କାହାର ନନ୍ଦନ। ତେଣୁକରି କୃଷ୍ଣ କହିଲେ ଗୋପୀ ଗୋପାଳ ସହିତ ଖେଳ କରିଛି, ନନ୍ଦ ଯଶୋଦା ଠାରୁ କ୍ଷୀର ଖାଇଛି, ମଧୁମଙ୍ଗଳ ଏମାନେ ସଖା ସହିତ ଖେଳ କରିଛି, କିନ୍ତୁ କାହା ଠାରୁ ଜନ୍ମ ହେଲି ଜାଣେ ନାହିଁ। ନାରଦ କହିଲେ ତୁମେ ମାୟା ଧର, ତୁମରି ମାୟାରେ ସଂସାର ଆତଯାତ, ତୁମେ ନିଜେ କୁହ କାହାର ନନ୍ଦନ। କିନ୍ତୁ ଭାଇରେ କୃଷ୍ଣ କହିଲେ ଯା ସ୍ତନରୁ କ୍ଷୀର ସର୍ବିବ ସେ ତାର ବାଲ୍ୟ ପୌଗଣ୍ଡ ଯୁବା ସବୁ ଦେଖାଇଲେ, ଇନ୍ଦ୍ର ମଧ୍ୟ ମୋକ୍ଷ ପାଇଲା, ପ୍ରଭାସ ଯଜ୍ଞ ଆଜ୍ଞା ସମ୍ପୂର୍ଣ୍ଣ ହେଲା। ବୋଲ ଆନନ୍ଦ ଏକ ବାଣ।